ନମସ୍କାର ଆଉ welcome back. Tarot Cards with Roja ଶୋର କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଶୋରେ ଗୋଟେ ଖାସ୍ କଥା କଥାବାର୍ତ୍ତା କରିବା। କାର୍ତ୍ତିକ ପୂର୍ଣ୍ଣିମା ଆମ ଓଡ଼ିଆମାନଙ୍କ ପାଇଁ କ'ଣ ରେଲେଭାନ୍ସ ରଖେ ବା କେତେ ଇମ୍ପୋର୍ଟାଣ୍ଟ, ତାହା I M sure ଜଣେ ଓଡ଼ିଆ ହୋଇ ଆପଣ ନିହାତି ଜାଣିଥିବେ। ଏବଂ ବର୍ତ୍ତମାନ ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ବା ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଦେଖୁଥିବେ। ବଟ୍ ଆଜିର ଶୋରେ ମୁଁ ଆପଣଙ୍କୁ ଗୋଟେ ଏମିତି କଥା ଡିସ୍କସନ୍ କରିବାକୁ ଯାଉଛି, ଆପଣ ଯାହାକୁ ଏଣ୍ଟାୟାର ସୋସିଆଲ ମିଡ଼ିଆ, ସ୍ପେଶାଲି ଆମ ଓଡ଼ିଆ ସୋସିଆଲ ମିଡ଼ିଆରେ ପାଇବେ ନାହିଁ। ଏବଂ ଟ୍ରଷ୍ଟ ମି, ବିନା ଖର୍ଚ୍ଚରେ, ଟଙ୍କାଏ ଖର୍ଚ୍ଚ ନ କରିକିରି ଯଦି ସିନସିୟରଲି ଆପଣ କରିବେ, ଘର କିଣା, ଗାଡ଼ି କିଣା, ରୋଜଗାର, ଭଲ ଏଜୁକେସନ୍, ଭଲ ସମ୍ପର୍କ, ଭଲ ହେଲ୍ଥର ଯେତେକ ଇଚ୍ଛା ଅଛି ପୂର୍ତ୍ତିରେ ଆପଣଙ୍କୁ କେହି ଅଟକେଇ ପାରିବେନି, ଟ୍ରଷ୍ଟ ମି। ବଟ୍ ତା ପୂର୍ବରୁ ଯଦି ଆପଣ ଶୋକୁ ନୂଆ, let me introduce myself. ମୁଁ ରୋଜା, ଟାରୋ କାର୍ଡ଼ ରିଡର, ନ୍ୟୁମେରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ, ରେକି ଏବଂ କ୍ରିଷ୍ଟାଲ ହିଲର ଏବଂ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପିଷ୍ଟ। ଏବଂ ଏଇ ଶୋରେ ଆମେ ଡିସ୍କସ୍ କରୁ କି ଆପଣଙ୍କ ଜୀବନରେ ଯେତେ ସାରା କ୍ୱେଶ୍ଚିନ୍, ଯେତେ ସାରା ଡିସିଜନ୍, ଯେତେ ସାରା ପ୍ରୋବ୍ଲେମ୍ସ, ଭଗବାନ ନ କରନ୍ତୁ କିଛି ଥାଉ, କିନ୍ତୁ ତାର ସଲ୍ୟୁସନ୍ କେମିତି ସହଜ ସରଳ ମାଧ୍ୟମରେ କରିହେବ। ଏବଂ ତା ସାଙ୍ଗେ ସାଙ୍ଗେ ଟ୍ରଷ୍ଟ ମି, ମୁଁ ଆପଣଙ୍କୁ ଯେଉଁ ରିଚୁଆଲ୍ସ ବତାଏ, ଆପଣ କରିକି ଦେଖନ୍ତୁ ବିନା ଖର୍ଚ୍ଚରେ, ବିନା କିଛି ପିନ୍ଧିକିରି, your life will change completely. First caller ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ, କୋଉଠୁ କହୁଛନ୍ତି?
ହଁ ମ୍ୟାମ୍, ମୁଁ କହୁଛି ଗଞ୍ଜାମରୁ।
ଗଞ୍ଜାମରୁ। ନିଜ ବିଷୟରେ ପଚାରିବେ?
ନାଇଁ ମ୍ୟାମ୍, ମୋର ଦିଦିଙ୍କ ଝିଅ ପୁଅ ବିଷୟରେ ପଚାରିବାକୁ ଚାହୁଁଛି।
ଓକେ, ନା କହିଲେ?
ନା, ସ୍ୱରୂପ ସ୍ମୃତି।
ସ୍ୱରୂପ ମୂର୍ତ୍ତି।
ସ୍ୱରୂପ ସ୍ମୃତି।
ଆଚ୍ଛା, ସ୍ୱରୂପ ସ୍ମୃତି ଜଣଙ୍କର ନା?
ନାଇଁ, 12th।
ଆଚ୍ଛା, ଗୋଟେ ଗୋଟେ କରି ପଚାରନ୍ତୁ। ସ୍ୱରୂପ,
ହଁ।
କ'ଣ ଡେଟ୍ ଅଫ୍ ବର୍ଥ?
10/17।
10/17।
ସରି ମ୍ୟାମ୍, 17 ତାରିଖ ଏପ୍ରିଲ ମାସ 2010 ମସିହା।
ଓକେ, ଆଚ୍ଛା,
ଜନ୍ମ ସମୟ 2ଟା 45 ମିନିଟ୍।
ଓକେ। ସିଏ ବର୍ତ୍ତମାନ ଅଛନ୍ତି ଗଞ୍ଜାମରେ?
ନାଇଁ, ମୁମ୍ବାଇରେ ରହୁଛନ୍ତି।
ଆଚ୍ଛା, ମୁମ୍ବାଇରେ ରହୁଛନ୍ତି। ଆଚ୍ଛା, କ'ଣ ପଚାରିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ପଢ଼ାପଢ଼ି ଠିକ୍ ଥିଲା, ଏଇ ବର୍ଷ ଟିକେ ଡାଉନ୍ ହେଇଯାଇଛି, ମେଟ୍ରିକ ପରୀକ୍ଷା।
ଆଚ୍ଛା, ଓକେ, ଠିକ୍ ଅଛି। ଆଚ୍ଛା, ଦି ଜଣଙ୍କର କ'ଣ ପାଠପଢ଼ା ଡାଉନ୍ ହେଇଯାଇଛି?
ହଁ, ଦି ଲୋକ ଯାର ପାଠପଢ଼ା ଡାଉନ୍ ହେଇଯାଇଛି।
ଓକେ, ଠିକ୍ ଅଛି।
ନାଇନ୍ଥ କ୍ଲାସରେ ଠିକ୍ ଥିଲା, ଟେନ୍ଥରେ ଡାଉନ୍ ହେଇଯାଇଛି।
ଏବେ ସେମାନଙ୍କର 10th ହେଲା, ଆର ବର୍ଷ ଏକ୍ଜାମ୍ ଦେବେ?
ନାଇଁ, ଏ ବର୍ଷ ହିଁ ଏକ୍ଜାମ ଦେବେ।
ଏଇ ବର୍ଷ ହିଁ ଏକ୍ଜାମ୍ ଦେଲେ?
ନାଇଁ, ଦେବେ ଫେବୃଆରୀରେ।
ହଁ, ମୁଁ ସେୟା କହୁଛି, ଆର ବର୍ଷ ଏକ୍ଜାମ୍ ଦେବେ 2026ରେ।
ହଁ, 2026।
ଆଚ୍ଛା, ସ୍ୱରୂପ ଆଉ ସ୍ମୃତି, ସ୍ୱରୂପ ଆଉ ସ୍ମୃତି, ସ୍ୱରୂପ ଆଉ ସ୍ମୃତି ମୁମ୍ବାଇରେ ଅଛନ୍ତି। ଏକ୍ଜାମ୍ କେମିତି କ'ଣ କରିବେ ସେଇଟା ଆପଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ହଁ।
ଆଚ୍ଛା, ଦି ଜଣଙ୍କ ଭିତରୁ କାହାଙ୍କର ଟିକେ କମ୍ପାରିଟିଭଲି ବେଟର, କାହାଙ୍କର ଟିକେ କମ୍ପାରିଟିଭଲି ଡିଫିକଲ୍ଟ?
ମ୍ୟାଡ଼ାମ୍, କମ୍ପିଟିସନ୍ ତ ହେଇଯାଉଛି, ମାନେ ସେଠି ମନ୍ଥଲି ପେପର ହେଉଛି।
ନାଇଁ, ମୁଁ ପଚାରୁଛି ଦୁଇ ଜଣଙ୍କ ଭିତରୁ କିଏ ଟିକେ ଭଲ କରୁଛନ୍ତି, କିଏ ଟିକେ ଖରାପ କରୁଛନ୍ତି?
ମ୍ୟାଡ଼ାମ୍, ଝିଅଟା ଟିକେ ଭଲ କରୁଛି।
ଏକ୍ଜାକ୍ଟଲି ସେୟା ହିଁ କାର୍ଡ ଆସିଛି ଝିଅଙ୍କର, ଦ ହାଇରୋଫାଣ୍ଟର କାର୍ଡ ଆସିଛି।
ହଁ।
ଝିଅ ଏକ୍ଜାମରେ ଭଲ କରିବେ, ପୁଅ ବି ଖରାପ କରିବେନି। କିନ୍ତୁ ଆପଣ ଯେଉଁ ପଚାରୁଛନ୍ତି କେମିତି କ'ଣ ଏକ୍ଜାମରେ କରିବେ, ଝିଅଙ୍କ ପାଇଁ ବେଶୀ ୱରିଡ୍ ହେବା ଦରକାର ନାହିଁ।
ହଁ।
ସେ ଯଦି ବି ବର୍ତ୍ତମାନ ଆଭରେଜ ଅଛନ୍ତି, ସିଏ କ୍ୟାଚଅପ୍ କରିନେଇକି ଭଲ କରିବେ।
ପୁଅଙ୍କୁ ଟିକେ ପରିଶ୍ରମର ଆବଶ୍ୟକତା ଅଛି।
ହଁ।
ଓକେ,
ଆଜ୍ଞା।
ତାଙ୍କୁ କୁହନ୍ତୁ ଭଲ ଭଲକରି ପରିଶ୍ରମ କରିବେ। ଏବଂ ଆଉ ଗୋଟେ କଥା କହୁଛି, ତାଙ୍କର ବୁଦ୍ଧି ଏବଂ କନସେନ୍ଟ୍ରେସନ୍, ଫୋକସ୍ ବଢ଼ିବା ପାଇଁ ଗୋଟେ ରିଚୁଆଲ କହୁଛି। ସବୁଦିନ ଆଟଲିଷ୍ଟ ଥରେ ଖାଇସାରିଲା ପରେ ସୌଫ, ସୌଫ ମାନେ ପାନ ମଧୁରୀ, ମୋଟା ବାଲା ୱିଥ୍ ମିଶ୍ରି, ସେମାନଙ୍କୁ ଟିକେ ଟିକେ ଖାଇବାକୁ କୁହନ୍ତୁ।
ହଁ, ପାନ ମଧୁରୀ। ଆଜ୍ଞା।
ନମ୍ବର 1। ନମ୍ବର 2 ହେଉଛି ପଢ଼ା ଟେବୁଲ ଉପରେ ମା ସରସ୍ୱତୀଙ୍କର ଗୋଟେ ଫଟୋଗ୍ରାଫ ଲଗାନ୍ତୁ, ଗ୍ରୀନ୍ କଲର୍ର ଯେଉଁ ଟେବୁଲ କ୍ଲଥ୍ ପକାନ୍ତୁ ଏବଂ ଆଫର୍ମ କରିକି ପଢ଼ା ଷ୍ଟାର୍ଟ କରନ୍ତୁ କି ମୁଁ ଏଇଥର ଏକ୍ଜାମରେ ଭଲ କରୁଛି। ମା ସରସ୍ୱତୀଙ୍କୁ କହିକିରି ପଢ଼ା ଆରମ୍ଭ କରନ୍ତୁ। Okay, thank you, thank you, thank you.
ଆଜ୍ଞା। Thank you ma'am.
Okay, so ଆମେ କଣ୍ଟିନ୍ୟୁ କରିବା ଆମ ଡିସ୍କସନ୍ କି ମୁଁ ଆଜିର ଏପିସୋଡ଼ରେ ଯେଉଁ ଆପଣଙ୍କୁ ରିଚୁଆଲ୍ସ କହିବି ତାହା ବହୁତ ସହଜ ଏବଂ ସ୍ପେଶାଲି ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ। ଯେମିତି ବର୍ତ୍ତମାନ ଭଉଣୀ ଫୋନ୍ କରିଥିଲେ, କହିଲେ ଛୁଆମାନେ 10th କ୍ଲାସ୍ରେ ଅଛନ୍ତି, ହୁଏତ ସେମାନଙ୍କୁ ଆପଣ ପୂଜା ବିଧି ରିଚୁଆଲ୍ସ କହିଲେ ସେମାନେ କରି ନପାରନ୍ତି, ବଟ୍ ମୁଁ ଯେଉଁଗୁଡ଼ିକ କହିବାକୁ ଯାଉଛି ଆଜି ତାହା ସହଜରେ ଡୁଏବଲ୍, ସେମାନେ କରିବେ ଏବଂ ପକ୍କା ପକ୍କା ରେଜଲ୍ଟ ଦେଖିବେ। ଏବେ କାର୍ତ୍ତିକ ପୂର୍ଣ୍ଣିମା କଥା ମୁଁ କହିବି। କାର୍ତ୍ତିକ ପୂର୍ଣ୍ଣିମାର ରେଲେଭାନ୍ସ ବା ଇମ୍ପୋର୍ଟାନ୍ସ ଆଜ୍ ଓଡ଼ିଆ, ଆମେ ଓଡ଼ିଆ ହୋଇକିରି ଆମେ ଜାଣିଛେ, ବଟ୍ ସେଇଦିନ ତାକୁ ଦେବ ଦୀପାବଳି ବୋଲି ମଧ୍ୟ କୁହନ୍ତି। ସେଇଦିନ କୁହାଯାଏ କି ଯେତେ ସାରା ଦେବତାମାନେ ଅଛନ୍ତି ସେମାନେ ଧରାପୃଷ୍ଠକୁ ବିଚରଣ କରିବା ପାଇଁ ଆସନ୍ତି ଏବଂ ପାଣି ବା ୱାଟର ଏଲିମେଣ୍ଟକୁ ଯାଆନ୍ତି। ସେଇଥିପାଇଁ ମଧ୍ୟ ଆମେ ସକାଳୁ ସେଦିନ ଡଙ୍ଗା ଭସେଇ ସାରି ସ୍ନାନ କରୁ, ଡଙ୍ଗା ଭସେଇବା ପୂର୍ବରୁ ସ୍ନାନ କରୁ। ତ ମୁଁ ଆପଣଙ୍କୁ ପ୍ରଥମ ରିଚୁଆଲ ଆପଣଙ୍କୁ କହୁଛି, ଯଦି ସତରେ କରିବେ 21 ଦିନ ଭିତରେ ଆପଣଙ୍କ ଚିଡ଼ଚିଡ଼ାପଣ, ରାଗ, ଶୋକ, ଯାହାକୁ ନେଇ ଯାହା ଲାଇଫରେ କମ୍ପ୍ଲେନ୍ ଅଛି ବହୁତ ଦୂରେଇ ଯିବ। ଆପଣ ଜୀବନରେ ଗୋଟେ ମ୍ୟାଜିକ୍ ଟଚ୍ ଦେଖିବେ। ଏବଂ ରିଚୁଆଲଟି ଏଇଭଳି, କ'ଣ କରିବେ, ସେଦିନ ସକାଳେ ବୁଡ଼ ପକେଇ ସାରିଲା ପରେ, ଗାଧୋଇ ସାରିଲା ପରେ ପୂର୍ବ ଦିଗକୁ ଇଷ୍ଟକୁ ଫେସ୍ କରିକି ବସିବେ, ସୂର୍ଯ୍ୟଙ୍କୁ ନମସ୍କାର କରିବେ ଏବଂ ଗଣିବା ଆରମ୍ଭ କରିବେ 10ଟି କାରଣ ଆପଣ କାହିଁକି ଗ୍ରେଟଫୁଲ୍ ବା ଧନ୍ୟବାଦ ଜ୍ଞାପନ କରୁଛନ୍ତି ସୂର୍ଯ୍ୟଦେବଙ୍କୁ। ମୁଁ ଆଜି ସକାଳର ନିଶ୍ୱାସ ନେଇପାରିଲି, ବୁଡ଼ ପକେଇ ପାରିଲି, କି ମ୍ୟାଜିକାଲ କଥା। ମୋ ଘରେ ମୋ ଫ୍ୟାମିଲି ଅଛନ୍ତି, ମ୍ୟାଜିକାଲ କଥା। ମୁଁ ଆଜି ଖାଇପାରିବି, ଚୋବେଇ ପାରିବି, ଢୋକି ପାରିବି, ଡାଇଜେଷ୍ଟ କରିପାରିବି, ମ୍ୟାଜିକାଲ କଥା। ଯେଉଁ ଜିନିଷକୁ ଆମେ ଟେକେନ୍ ଫର୍ ଗ୍ରାଣ୍ଟେଡ୍, ମାନେ ହଁ ଅଛି ତ କ'ଣ ବଡ଼ କଥା ହେଇଗଲା କି, ସେଇ ଜିନିଷକୁ ଆପଣ ଗ୍ରାଟିଚ୍ୟୁଡ଼ ଦେବେ, 10ଟି ଗ୍ରାଟିଚ୍ୟୁଡ଼ ଆଟଲିଷ୍ଟ। ତା ସାଙ୍ଗରେ ଆପଣ ଏଇଟା ମଧ୍ୟ କହିବେ କି ଧନ ଆସୁଛି, ଯାଉଛି, ଆହୁରି ଆସୁଛି ଏବଂ ମୁଁ ବହୁତ ଗ୍ରେଟଫୁଲ୍। ଏମିତି ଯେକୌଣସି 10ଟି ଜିନିଷ ଯେଉଁଥିପାଇଁ ଆପଣ ଗ୍ରେଟଫୁଲ୍, ବିଶ୍ୱାସ ରଖନ୍ତୁ ଆପଣ ଯଦି ଗଣିବେ 10ଟି ନୁହଁ 100ଟି ବାହାରିବ, ତାଠୁ ଅଧିକ ବାହାରିବ। ବଟ୍ ଆମେ ଗଣିବା ଛାଡ଼ି ଦେଇଛେ, ଆମେ ସବୁ ଜିନିଷକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରିଦେଇଛେ। ତା ସାଙ୍ଗେ ସାଙ୍ଗେ ଯାହାଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ଜମା ଭଲ ନାହିଁ, ବଟ୍ ଆପଣ ଚାହୁଁଛନ୍ତି କି ସେଟା ଠିକ୍ ହେଇଯାଆନ୍ତା କି, କାରଣ ମନରେ କେଉଁଠି ନା କେଉଁଠି ସେଟା କଷ୍ଟ ଦେଇଛି, ସେଇଟା ମଧ୍ୟ ଆପଣ କହିବେ କି ସେ ସମ୍ପର୍କର କ'ଣ ମଧୁରତା, ତାକୁ ମଧ୍ୟ ଗଣିବେ। କଲର୍ ଅଛନ୍ତି, କଲ୍ ନେବା ପୂର୍ବରୁ କମ୍ପ୍ଲିଟ୍ କରିଦିଏ ଏବଂ 10ଟି ଜିନିଷ ଆଟଲିଷ୍ଟ ଗ୍ରେଟଫୁଲ୍ ବା ଧନ୍ୟବାଦ ଜ୍ଞାପନ କରିବେ ଏବଂ ତାପରେ ଆପଣ ଆପଣଙ୍କର ଡଙ୍ଗା ବସେଇ ଘରକୁ ଫେରିବେ। ଦେଖିବେ 21 ଦିନ କରନ୍ତୁ, ସକାଳୁ ଉଠିକିରି ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ।
ହ୍ୟାଲୋ। ଆଜ୍ଞା, ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। ମୋର ଡେଟ୍ ଅଫ୍ ବାର୍ଥ ହେଲା 21/11/1987।
ଓକେ, ନା କ'ଣ?
ଆଉ ଜନ୍ମ ନାଁ ଜଲି।
ଜଲି।
ଆଜ୍ଞା।
ଓକେ, କୋଉଠି ଅଛନ୍ତି ବର୍ତ୍ତମାନ?
ବାରିପଦା।
ବାରିପଦା। ନିଜ ବିଷୟରେ କ'ଣ ଜାଣିବେ?
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି ଯେ ମୋର ବୈବାହିକ ଜୀବନରେ ସବୁବେଳେ ମାନେ ଝଗଡ଼ା କଳି ଏସବୁ ରହୁଛି।
ଆଚ୍ଛା, ହଉ। ଏ ତିନୋଟି କାର୍ଡ଼ ଭିତରୁ ଗୋଟେ କାର୍ଡ଼ ସିଲେକ୍ଟ କଲେ।
ମଝି କାର୍ଡ଼।
ବ୍ଲୁ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ପିଲାପିଲି ଅଛନ୍ତି?
ନାଇଁ। ବ୍ଲୁ।
ଆଜ୍ଞା, ଦେଖୁଛି। ଜଲି ମ୍ୟାଡ଼ାମ୍ ବାରିପଦାରୁ। କେତେ ବର୍ଷ ହେଲା ମ୍ୟାରେଜ୍ କଲେଣି ମ୍ୟାମ୍?
2 ବର୍ଷ।
ଓକେ। ଓକେ ମ୍ୟାମ୍, ଦେଖନ୍ତୁ, ଆପଣଙ୍କର ମ୍ୟାରେଜରେ ଡିଫିକଲ୍ଟିର ମେନ୍ ରିଜନ୍ ହେଉଛି ଇଗୋ କ୍ଲାସେସ୍। କେଉଁଠି ନା କେଉଁଠି ଆପଣ ମିଳେଇକି ମ୍ୟାରେଜ୍ କରିଥିଲେ ନା ଲଭ୍ ମ୍ୟାରେଜ୍ ନା କ'ଣ କେମିତି?
ନାଇଁ, ମିଳେଇକି ଆମର କିଛି ହେଇନି।
ହେଇନି?
ନା।
ଓକେ, ଠିକ୍ ଅଛି, କିଛି
ମିଳା ହେଇନି, ତାଙ୍କର ନଥିଲା କି ଆମର ନଥିଲା।
କିଛି କଥା ନାହିଁ, କିଛି କଥା ନାହିଁ, କାରଣ ଅଲରେଡ଼ି ତ ମ୍ୟାରେଜ୍ କରିସାରିଲେଣି। ଆମର ବର୍ତ୍ତମାନ ଫୋକସ୍ ରହିବ କି ସେଇଟାକୁ କେମିତି ବେଟର କରିହେବ, କାରଣ କଥା କଟାକଟି, ଆର୍ଗ୍ୟୁମେଣ୍ଟ, ମୁଁ ଆପଣଙ୍କୁ ଦେଖାଉଛି ନାଇଟ୍ ଅଫ୍ ୱାନ୍ସର କାର୍ଡ଼। ନାଇଟ୍ ଅଫ୍ ୱାନ୍ସରେ ନା ଯେତେବେଳେ ବହୁତ ଆର୍ଗ୍ୟୁମେଣ୍ଟ ଲାଇଫରେ ହୁଏ, ଛୋଟ ଛୋଟ କଥାକୁ ନେଇକି ବାତ କା ବତଙ୍ଗଡ଼ ଯେତେବେଳେ ବନିଯାଏ, ସେଇ ଏନର୍ଜି ଅଛି। ଏବଂ ତା ସାଙ୍ଗେ ସାଙ୍ଗେ ନାଇନ୍ ଅଫ୍ କପ୍ସର ରିଭର୍ସରେ ଅଛି। ତା ଅର୍ଥାତ୍ ଆମେ ସମ୍ପର୍କର ଅସୁବିଧା କଥା ଡିସ୍କସନ୍ କରୁଛେ, ଯେଉଁଟାକି ଆପଣ କହୁଛନ୍ତି। ମୁଁ ଆପଣଙ୍କୁ କିଛି ରିଚୁଆଲ୍ କହିବି, ସେଟା ଆପଣ କରନ୍ତୁ।
ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଯେ ସେଠି ଏଠି ଥାର୍ଡ ପାର୍ଟିର ଇଣ୍ଟରଫିୟରେନ୍ସ ବେଶୀ ରହୁଛି। ସେ ତାଙ୍କ ଭାଉଜଙ୍କୁ ଅଧିକ ଗୁରୁତ୍ୱ ଦଉଛନ୍ତି ପ୍ରତ୍ୟେକଟି କଥାରେ। ତାଙ୍କର ଲିଙ୍କ କଣ ଅଛି କଣ ନାହିଁ ସେ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଅଛି। ଥାର୍ଡ ପାର୍ଟି କଥା ଆପଣ ଯେଉଁଟା କହିଲେ ସେଇଟା ଆବସଲ୍ୟୁଟଲି କରେକ୍ଟ, ବଟ୍ ଆମକୁ ବର୍ତ୍ତମାନ ସଲ୍ଭ, ଥାର୍ଡ ପାର୍ଟି ଲିଙ୍କ ଅଛି ଯେଉଁଟା ଆପଣ ପଚାରୁଛନ୍ତି, ଡାଉଟ୍ କରୁଛନ୍ତି ବା ଦେଖୁଛନ୍ତି, ସେଇଟା ଆବସଲ୍ୟୁଟଲି କରେକ୍ଟ। ବଟ୍ ଆମର ବର୍ତ୍ତମାନ ସଲ୍ୟୁସନକୁ ଆମେ ମୁହେଇବା ନା।
ଆଜ୍ଞା।
ଆମକୁ ତାକୁ କ'ଣ ସଲ୍ଭ କରିବାର ଅଛି। ପ୍ରଥମ କଥା, ମୁଁ ଆଜି ଯେଉଁ ରିଚୁଆଲ କହିବାକୁ ଯାଉଛି, ଆପଣ ସେ ରିଚୁଆଲରେ ରିଲେସନସିପ୍ର ଗୋଟେ ରିଚୁଆଲ ଅଛି, ସେଇଟା ଆପଣ ନିହାତି କରିବେ। Okay, number 1। Number 2 ହେଉଛି, ସବୁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଯେତେବେଳେ ଏମିତି ଗୋଟେ କେସ୍ ଆସେ ଯେଉଁଠିକି ଥାର୍ଡ଼ ପାର୍ଟିର, ସେ ଥାର୍ଡ଼ ପାର୍ଟି କେହି ବି ହୁଅନ୍ତୁ, ସ୍ପେଶାଲି ହଜବେଣ୍ଡ ଆଣ୍ଡ ୱାଇଫ୍ relationship ମଝିରେ କିଏ ଜଣେ ଧର ଟାଙ୍ଗ ଅଡ଼ଉଛନ୍ତି, ଡିଫିକଲ୍ଟି ପୈଦା କରୁଛନ୍ତି, ତାଙ୍କୁ ଆମେ କେମିତି ହଟେଇବା ବୋଲି କହିବିନି, ପାସିଫାଇ କରିବା, ସେ ଏନର୍ଜିକୁ କେମିତି ଶାନ୍ତ କରିକି ଟିକେ ପଛକୁ ଘୁଞ୍ଚେଇବା, ସେଟା କେମିତି କରିବା? ସେଇଟା ଏନର୍ଜି ହିଲିଂ ଯେତେବେଳେ ଆପଣ ଶିଖନ୍ତି, ଯେମିତିକି ରେକି ହିଲିଂ, ନମ୍ବର ଫ୍ଲାସ୍ କରୁଛି, ସେଇଟା ଶିଖିଲେ ଆପଣ ସ୍ଲୋଲି ସ୍ଲୋଲି ସେଇ ଏନର୍ଜିକୁ ପଛକୁ ଘୁଞ୍ଚେଇ ଦେଇପାରିବେ। ଆଉ ବାକି ଆପଣ ଯାହା କରନ୍ତୁ, ଯେତେ ପୂଜା ପାଠ କରନ୍ତୁ, ଯାହା କରନ୍ତୁ, ତାର ଲିମିଟେଡ୍ ଇଫେକ୍ଟ ଆସିବ। ଆପଣ ଯେତେବେଳେ ନିଜ ଏନର୍ଜିକୁ ଶକ୍ତିଶାଳୀ କରିଦେବେ, ସେତେବେଳେ ସେ ମିଡଲ୍ ପାର୍ଟିକୁ ଆପଣ ପଛଘୁଞ୍ଚା କରାଇ ଦେଇପାରିବେ। ତେଣୁ ଦୁଇଟା କଥା, ଏକ ତ ଆଜି ଯେଉଁ ରିଚୁଆଲ୍ ଡିସ୍କସ୍ କରୁଛି ଆପଣ ସେଇଟା କରିବେ, ଦୁଇରେ ନମ୍ବର ଫ୍ଲାସ୍ କରୁଛି, ହ୍ୱାଟ୍ସଆପ୍ ନମ୍ବର, ରେକି ବିଷୟରେ, ରେକି ଫର୍ ରିଲେସନସିପ୍ ଆପଣ ପଚାରିପାରିବେ। ଠିକ୍ ଅଛି? Okay, thank you. Okay, so ଆମେ ଆମର ଡିସ୍କସନ୍କୁ କଣ୍ଟିନ୍ୟୁ କରିବା। ପ୍ରଥମେ ଆମେ କହିଲେ କି କାଉଣ୍ଟ your ବ୍ଲେସିଂସ୍। ଆଉ ଏଇଠି ଯଦି ଜଣଙ୍କ ସାଙ୍ଗରେ ସମ୍ପର୍କ ଭଲ ନାହିଁ, ଭଲ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କାଉଣ୍ଟ କରିବେ କି ସେଇ ସମ୍ପର୍କରେ କ'ଣ କ'ଣ ଭଲ ଅଛି। ସ୍ୱାମୀଙ୍କ ସାଙ୍ଗରେ ପଡ଼ୁନି, କିନ୍ତୁ ମେ ବି ସ୍ୱାମୀ ମୋତେ ଖାଇବାକୁ ପିନ୍ଧିବାକୁ ଦେଇଛନ୍ତି, ଆମେ ଭାବୁ ହଁ ଦେଲେ କ'ଣ ବଡ଼ କଥା ହେଲା। ନୋ, ଯେଉଁ ଜିନିଷ ଉପରେ ଫୋକସ୍ କରିବେ ସେଇଟା ମ୍ୟାଗ୍ନିଫାଏ ହେବ, ସେଇଟା ବଡ଼ ହେବ। ଦେଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ରହିବା ପାଇଁ ଯେଉଁ ଘର ଦେଲେ ଧନ୍ୟବାଦ। ଆମେ କହିବା ହଁ କ'ଣ ବଡ଼ କଥା ହେଲା କି? ନୋ। କଲର୍ ଅଛନ୍ତି, କଲ୍ ନେବା ପୂର୍ବରୁ ମୁଁ କହିଦିଏ, ବି ଗ୍ରେଟଫୁଲ୍, ହୃଦୟରେ ଧନ୍ୟବାଦ ରଖିବା ପ୍ରତ୍ୟେକ ଛୋଟ ଛୋଟ ଜିନିଷ ପାଇଁ। କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ହ୍ୟାଲୋ।
ଆଜ୍ଞା କୁହନ୍ତୁ, ନା କ'ଣ?
ହଁ, ସମୀର କୁମାର ସ୍ୱାଇଁ।
ସୋମେଶ?
ସମୀର କୁମାର ସ୍ୱାଇଁ।
ସମୀର କୁମାର ସ୍ୱାଇଁ।
ହଁ।
Date of birth?
15th October 1967।
ନିଜ ବିଷୟରେ ଜାଣିବେ?
ଆଜ୍ଞା।
ନିଜ ବିଷୟରେ ପଚାରୁଛନ୍ତି?
ଆଜ୍ଞା।
କୋଉଠୁ କହୁଛନ୍ତି ବର୍ତ୍ତମାନ?
ଜଗତସିଂହପୁର।
ଆଚ୍ଛା, କ'ଣ ପଚାରିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ମୋର ଫିନାନ୍ସିଆଲି ବହୁତ ଇଏ, ଦେହ ବି ଖରାପ ଅଛି, ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ହଉ, ଠିକ୍ ଅଛି, ଦେଖିବା। ଏ ତିନୋଟି ଦେଖିଲେ, ଏ ତିନୋଟି କାର୍ଡ଼ ଭିତରୁ ଗୋଟେ କାର୍ଡ଼ ଦେଖିଲେ।
This call is now being recorded.
ଏଇ ତିନୋଟି କାର୍ଡ଼ ଭିତରୁ ଗୋଟେ କାର୍ଡ଼ ଦେଖନ୍ତୁ, କୋଉଟା ଗୋଟେ ଚୁଜ୍ କରନ୍ତୁ।
ଆଉ ମଝିଟା sky, middle one.
Okay. ଆପଣ କ'ଣ କରନ୍ତି ସାର୍?
ମ୍ୟାମ୍, ମୋ ପ୍ରଫେସନ୍ ଥିଲା LIC agency କରୁଥିଲି, ଆଉ ବହୁତ ବିଜନେସରେ ଫେଲିୟର ହେଇଛି, ଏଇଆ ପ୍ରୋବ୍ଲେମ୍।
ଆଚ୍ଛା, ବର୍ତ୍ତମାନ ଆପଣ ସେଇ LICରେ ଅଛନ୍ତି ନା, ମାନେ LIC agent ଅଛନ୍ତି?
ନାଇଁ, ବର୍ତ୍ତମାନ କିଛି କରୁନାହିଁ ମୁଁ। ମାନେ ଦେହ ଖରାପ, ଅସୁସ୍ଥ। ମୁଁ ଟାଟା ମେମୋରିଆଲ ଯାଇକି 4 ଥର ଟ୍ରିଟମେଣ୍ଟ ହେଇସାରିଲିଣି, 3 ଥର 3 ବର୍ଷ ଏଠି କିମ୍ସ ଟ୍ରିଟମେଣ୍ଟ ହେଇକି ଟିକେ ଭଲ ହେଲା।
ଦେହ ଖରାପର ହିଁ କାର୍ଡ଼ ଆସିଛି, ଫୋର୍ ଅଫ୍ ସ୍ୱୋର୍ଡସର କାର୍ଡ଼, ରେଷ୍ଟ ଆଣ୍ଡ ରିକୁପରେସନ୍, ପୁଣି ନିଜକୁ ସୁସ୍ଥ। ଆପଣ କେବେଠୁ କାମ ଛାଡ଼ିକିରି ଚାଲିଛି ଆପଣଙ୍କର?
ନା, 4 ବର୍ଷ ହେଲା ସ୍ଲୋଲି ଏମିତି ଗୋଟାଏ ଦିଟା ଦେଇ ଖାଲି ଏଜେନ୍ସି ବଞ୍ଚେଇକି ରଖିଛି।
ଆଚ୍ଛା, ଦେଖିବା କ'ଣ କରିପାରିବା, କାରଣ ଡିଫିକଲ୍ଟିର ତ କାର୍ଡ଼ ଦେଖାଉଛି, ସ୍ପେଶାଲି ହେଲ୍ଥର ଡିଫିକଲ୍ଟି। ଆପଣ ମନି ବି କହୁଛନ୍ତି, ବଟ୍ ସ୍ପେଶାଲି ହେଲ୍ଥର ଡିଫିକଲ୍ଟିର କାର୍ଡ଼ ପୁରା କ୍ଲିଅରଲି, ଆଉ ହେଲ୍ଥ ହେଲେ ହିଁ ମନି ହେବ।
ହଁ।
ଦେଖିବା।
ମାନେ ଫିନାନ୍ସିଆଲି କେମିତି ଟିକେ ଷ୍ଟ୍ରଙ୍ଗ ହବ ବା କେମିତି ଇଏ ହବ ସେଇ।
ରୁହନ୍ତୁ, ଦେଖିବା ଆନସେଷ୍ଟ୍ରାଲ କର୍ସର କାର୍ଡ଼। ରୁହନ୍ତୁ। Scarcity mindset. Okay, so ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଡେକ୍ ଖୋଲିଲି। ସେ ଡେକ୍ଟି କ'ଣ କହିଲେ କି ଆପଣ ଆଜି ଯେଉଁ ଅରା ନେଇକି ଆସିଛନ୍ତି, ଯେଉଁ ଏନର୍ଜି ଫିଲ୍ଡ ନେଇକି ଆସିଛନ୍ତି, ଶକ୍ତିର ଚକ୍ର ସମସ୍ତେ ନେଇକି ଆସିଥାନ୍ତି, ସେଇଟା 7ଟି ଜେନେରେସନ୍ ବାପାଙ୍କ ସାଇଡ୍, 7ଟି ଜେନେରେସନ୍ ମାଆଙ୍କ ସାଇଡ୍ରୁ ପ୍ରଭାବିତ ହୁଏ। ତେଣୁ ଆପଣଙ୍କର କ'ଣ ଦେଖାଉଛି କ୍ଲିଅରଲି ସ୍କାରସିଟି ମାଇଣ୍ଡସେଟ୍, ଏବଂ ଆପଣଙ୍କର ସେଇଟା ହିଁ ଆପଣ ସେଇଥିପାଇଁ କଲ୍ କରିଛନ୍ତି କି ମନିର ଇସ୍ୟୁ ଅଛି। ଆପଣ ଦେଖିବେ, ଗୋଟେ ଦିନ ଅବଜର୍ଭ କରିବେ, ଆଜି ଗୋଟେ ଦିନ ନିଅନ୍ତୁ, ପ୍ରତ୍ୟେକ ଥର ଆପଣ ଯେତେବେଳେ ଖର୍ଚ୍ଚ କରିବେ, 10 ଟଙ୍କା ଦିଅନ୍ତୁ, 20 ଟଙ୍କା ଦିଅନ୍ତୁ, 100 ଟଙ୍କା ଦିଅନ୍ତୁ, ମନରେ ଗୋଟେ ଥଟ୍ ଆସୁଥିବ, କେତେ କଷ୍ଟ ବଢ଼ିଗଲାଣି, କେତେ ଖର୍ଚ୍ଚ ହେଉଛି, ମୋର ପଇସା କମି କମି ଯାଉଛି, କ'ଣ କରିବି, କେମିତି ଘର ଚଳେଇବି।
ଆଜ୍ଞା। ହଁ, ଏକ୍ଜାକ୍ଟ।
ଏକ୍ଜାକ୍ଟଲି ତାର ହିଁ କାର୍ଡ଼ ଆସିଛି। ଆଉ ଗୋଟେ କଥା ଜାଣନ୍ତୁ, ଏନର୍ଜି, ଆମେ ବର୍ତ୍ତମାନ ଏନର୍ଜି ରିଡ଼ିଂ କରୁଛେ। ପ୍ରତ୍ୟେକ ଥର ଯେତେବେଳେ ଆପଣଙ୍କ ବ୍ରେନ୍ରେ ସେ ଥଟ୍ ଆସିବ କି ଖର୍ଚ୍ଚ ବଢ଼ିଗଲାଣି, ମୁଁ କେମିତି ଚଳେଇବି ଘର, କେଉଁଠୁ ଆଣିବି, ସେଇ ଜିନିଷଟା ମ୍ୟାଗ୍ନିଫାଏ ହେବ, ସେଇଟା ବଡ଼ ହେବ, ଆପଣଙ୍କୁ ଆହୁରି ଖର୍ଚ୍ଚ, ଆହୁରି ଲୋନ୍, ଆହୁରି ପଇସା ଯିବା ଭଳିଆ ସିଚୁଏସନ୍ ଆସିବ। ତ ଆଜିଠୁ ମୁଁ ଯେଉଁ ରିଚୁଆଲ୍ ଆଜି କହୁଛି, ତା ସାଙ୍ଗେ ସାଙ୍ଗେ ପାଟିର ସବୁ ୱାର୍ଡ଼ଟି ଚେଞ୍ଜ କରନ୍ତୁ। ପ୍ରତ୍ୟେକ ଥର ଖର୍ଚ୍ଚ 10 ଟଙ୍କା ବି, ଟଙ୍କାଟେ ବି ହଉ,
ହୁଁ।
କହିବେ ନିଜକୁ, ଟଙ୍କାଏ ଗଲା, 10 ଟଙ୍କା ଆସିବ। ନିଜ ଏନର୍ଜିରେ ସେଇ ଅରାରେ ଏଇ ଜିନିଷଟି ଚେଞ୍ଜ କରିକି ରଖନ୍ତୁ। ମୁଁ କହିବି ଆପଣଙ୍କର ଯେଉଁ ପ୍ୟାରେଣ୍ଟାଲ ସାଇଡ୍, ମାନେ ବାପା ମା ସେପଟ ସାଇଡ୍ରୁ କେମିତି ମାନେ ଫାଇନାନ୍ସିଆଲ ଡିଫିକଲ୍ଟି ଥିଲା ନା ସେମାନେ ୱେଲ୍ ଅଫ୍ ଥିଲେ?
ନା, ସେମାନେ ସବୁ ୱେଲ୍ ଅଫ୍ କିନ୍ତୁ ନନ୍ କୋଅପରେଟିଭ।
ନନ୍ କୋଅପରେଟିଭ, ସେଇଥିପାଇଁ ଲିନିଏଜ୍ର ଡିଫିକଲ୍ଟି ଦେଖାଉଛି। ବଟ୍ ୟେସ୍, ମୁଁ ଯେଉଁ ଆପଣଙ୍କୁ ରିଚୁଆଲ୍ ଆଜି ଯେଉଁଟା ଡିସ୍କସ୍ କରିବାକୁ ଯାଉଛି, ମନିଟାରୀ ରିଚୁଆଲ୍ ବି ଅଛି, ତାକୁ ନିଶ୍ଚୟ କରିବେ। 21 ଦିନ ଆପଣ କଲେ
ହଁ।
ଅପରଚ୍ୟୁନିଟି ଆସିବା ଆରମ୍ଭ ହେବ।
ଆଜ୍ଞା।
ଓକେ, ତେଣୁ ନିହାତି ଦେଖନ୍ତୁ ଏବଂ ଏଇ ଯେଉଁ ଥଟ୍, ଆପଣ ୱାର୍ଡସ୍ ଚେଞ୍ଜ କରନ୍ତୁ।
ଆଜ୍ଞା।
Thank you. So ମୁଁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ କହିଦେବି କି ଆପଣଙ୍କ ପ୍ରତ୍ୟେକ ୱାର୍ଡ, ଆପଣଙ୍କ ପ୍ରତ୍ୟେକ ଥଟ୍, ଯେଉଁଟା ମଜାକ ମଜାକରେ ବି କହୁଛନ୍ତି ନା, ସେଇଟା ଆପଣଙ୍କ ଜୀବନ ବନାଏ ବା ବିଗାଡ଼େ। ମଜାକରେ ବି ଏମିତି ଜିନିଷ କେବେ କହିବେନି ଯେଉଁଟା ଆପଣଙ୍କ ଜୀବନରେ ଚାହୁଁନାହାନ୍ତି।
ଆଜ୍ଞା।
ଓକେ, ବର୍ତ୍ତମାନ ମୋର ସବୁ ମୁଁ ବର୍ତ୍ତମାନ ରିଚୁଆଲ କହିବାକୁ ଯାଉଛି, ଆପଣ ରିଚୁଆଲ ଦେଖନ୍ତୁ, ସେଇ ରିଚୁଆଲ କରିବେ।
ମ୍ୟାଡ଼ାମ, କେମିତି ଫିନାନ୍ସିଆଲି ଗ୍ରୋଥ ହବ? ଆଜ୍ଞା।
ଆପଣ ତ କିଛି କରିବାକୁ ପଡ଼ିବ ନା, ଖାଲି ଆମେ ଭାବିଲେ ହେବନି। We have to do something, right? ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଟା କରିବେ। ଓକେ, ତ ଆଜିର ମ୍ୟାଜିକାଲ ରିଚୁଆଲ ହେଉଛି, ରିଚୁଆଲ ନାଁ ହେଉଛି ମ୍ୟାଜିକ୍ ରକ୍। କ'ଣ କରିବେ କି ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ବେପାର ହଉ, ଚାକିରି ହଉ ବା ଘର କିଣିବାକୁ ଚାହୁଁଛନ୍ତି, ଆପଣ ଏକ୍ଜାକ୍ଟଲି ଫାଇନାନ୍ସରେ ଯାହା ଚାହୁଁଛନ୍ତି, ମୋର ପଇସା ନାହିଁ କିନ୍ତୁ ମୁଁ ଗୋଟେ ଘର କରିବାକୁ ଚାହୁଁଛି, ବା ମୋର ପଇସା ସର୍ଟେଜ୍ ହେଉଛି, ମୁଁ ଗୋଟେ କାର୍ କିଣିବାକୁ ଚାହୁଁଛି, ବା ଗୋଟେ ନୂଆ ଚାକିରି କରିବାକୁ ଚାହୁଁଛି, ଫାଇନାନ୍ସିଆଲ ଯାହା ଆପଣ ଚାହୁଁଛନ୍ତି, କ'ଣ କରିବେ? ଆପଣଙ୍କ ସରାଉଣ୍ଡିଂରେ ଦେଖିବେ କେଉଁ ଲୋକ ପାଖରେ ଅଛି, ତାଙ୍କ ସେଇ କାର୍ ପାଖକୁ, ତାଙ୍କ ଘର ପାଖକୁ ବା ସେ ଯେଉଁଠି ରହୁଛନ୍ତି ସେଇ ଏରିଆକୁ ଯିବେ। ତାଙ୍କ ଘର ପାଖରୁ, ମୁଁ ଆଉଥରେ ମଧ୍ୟ ଏଇଟା କହିଥିଲି, ଏଇଟା ବହୁତ ବଢ଼ିଆ କାମ ଦିଏ। ସେ ଘର ପାଖରୁ ଗୋଟେ ପଥର ଆଣିବେ। ପଥର ଆଣିକିରି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗାଧୁଆ ପାଧୁଆ କଲେ, ଡଙ୍ଗା ବୁଡ଼େଇଲେ, ଡଙ୍ଗା ଭସେଇଲେ, ତାପରେ କ'ଣ କରିବେ? ଯେଉଁ ଦୀପ ଲଗେଇବେ, ଘରକୁ ଆସିକିରି ପୂଜା ପାଠ କରିକି ଦୀପଟି ଲଗେଇବେ, ଦୀପ ସାଇଡ଼୍ରେ ସେ ଗ୍ରାଟିଚ୍ୟୁଡ଼ ରକ୍ଟି ରଖିବେ। ସେ ରକ୍ଟି, ସେ ପଥରଟି ହାତରେ ଧରିବେ ଏବଂ ଧର ମୋର ଚାକିରି ନାହିଁ, ମୁଁ ଚାକିରିଟି ଚାହୁଁଛି, ଭଗବାନଙ୍କୁ ଧନ୍ୟବାଦ ଦେବେ ଦୀପ ଦେଇକିରି କି ଏଇଟା ମୋର ଗ୍ରାଟିଚ୍ୟୁଡ଼ ରକ୍, ମୁଁ ଧନ୍ୟବାଦ ଦେଉଛି କି ମୋତେ ଲାଇଫ୍ରେ ଏଇ ଯାଏଁ ଆପଣ ନେଇ ଆସିଲେ ଏବଂ ମୁଁ ରେଡ଼ି କି ବର୍ତ୍ତମାନ ଗୋଟେ ଚାକିରି ମିଳିବ ଯେଉଁଟାକି ଲକ୍ଷେ ଟଙ୍କା ମୋତେ ମିଳିବ, ବା ମୋତେ ଗୋଟେ ବହୁତ ଭଲ ଚାକିରି, ବା ଆପଣ ଯାହା ଚାହୁଁଛନ୍ତି, ଘର ହେବ, ଗାଡ଼ି ହେବ, ଯାହା ଚାହୁଁଛନ୍ତି, ସେଇଟା ମୋ ଜୀବନରେ ହେଉଛି। ଧନ୍ୟବାଦ, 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 100 ଥର ଆପଣଙ୍କୁ ଧନ୍ୟବାଦ। ଏବଂ ଗୋଟେ କଥା ମନେ ରଖିଥାନ୍ତୁ, ମନ୍ତ୍ର ମଧ୍ୟ ସେତିକି ବେଳେ କାମ କରିବ ଯେତେବେଳେ ଆପଣଙ୍କ ହୃଦୟ ଖୁସି, ଅବଣ୍ଡାନ୍ସରେ ଉଦ୍ବୁଦ୍ଧ ହେଇଯିବ, ଆଖି ଛଳଛଳ ହେଇଯିବ ଖୁସିରେ। ସେଇଟା ହିଁ ସେ ଏନର୍ଜି ଯେଉଁଥିରେ ଆପଣଙ୍କ ଜୀବନକୁ ସଫଳତା ବା ଯେଉଁଟା ମାଗୁଛନ୍ତି ସେଇଟା ଫୁଲଫିଲ୍ ହେବ। ଆପଣ ଅଲରେଡ଼ି ଖୁସି ହେଇଗଲେଣି କି it is coming, ଏଇଟା ଆସୁଛି। ସେ ପଥରଟିକୁ ଧରିକି ସିଆ ଫିଲ୍ କରିବେ। ତାପରେ ଯେଉଁଠି ଶୋଉଛନ୍ତି ମୁଣ୍ଡ ପାଖରେ ସେ ପଥରଟି ରଖିବେ, ମୁଣ୍ଡ ପାଖରେ ବା ସେଇ ରୁମ୍ର ଗୋଟେ ପରିଷ୍କାର ଜାଗାରେ ସେ ପଥରଟି ରଖିବେ। ସକାଳୁ ଉଠିଲେ ଥରେ, ରାତିରେ ଶୋଇବା ପୂର୍ବରୁ ଥରେ ଧରିବେ ଏବଂ ଖୁସିରେ ଉଦ୍ବୁଦ୍ଧ ହୋଇ, ମୁଁ ଯେମିତି ଖୁସିରେ କହୁଛି ନା, ସେଇ ଖୁସିର ସହିତ, ବିଶ୍ୱାସର ସହିତ, ୟେସ୍ ହେଉଛି, it is coming, ସେ ନୂଆ ଅପରଚ୍ୟୁନିଟି ମୁଁ ଯେଉଁଟା ଖୋଜୁଥିଲି ସେଇଟା ଆସୁଛି। ଆପଣ ଦେଖିବେ ଫେସବୁକ୍ରେ ସ୍କ୍ରୋଲ୍ କଲାବେଳେ, ଗୋଟେ ହ୍ୱାଟ୍ସଆପ୍ ମେସେଜରେ, କେଉଁ ସାଙ୍ଗର କଥାରେ ସେଇ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ବହୁତ ଦିନ ହେଲା ଘର କରିପାରୁନଥିଲେ ନା, ସେଇ ଘର କରିବା ପାଇଁ ଅପରଚ୍ୟୁନିଟି ମିଳିବ। ଆଉ ଯେତେବେଳେ ମିଳିବ, ବ୍ୟାଙ୍ଗ ଅନ୍, ତାକୁ ମାଡ଼ି ବସିବେ। ବିଶ୍ୱାସର ସହିତ କରନ୍ତୁ ନିଶ୍ଚୟ। ଆଉ ରୋଣ୍ଡା ବର୍ନ ଆପଣ ଯଦି ଜାଣିଥିବେ, ତାଙ୍କ ବହି ପଢ଼ିଥିବେ, ଏଇ ଗ୍ରାଟିଚ୍ୟୁଡ଼ ରକ୍ ଗୋଟେ ପିଲାର ଜୀବନ ବଞ୍ଚେଇ ଦେଇଥିଲା। ପିଲାଟିର ଏମିତି ଗୋଟେ ଛୋଟ ପିଲାଟେ, ତାର ଏମିତିଆ ଗୋଟେ ରୋଗ ହେଇଥିଲା, ରୋଣ୍ଡା ବର୍ନ ତାଙ୍କ ବହିରେ ଲେଖିଛନ୍ତି, ଏମିତି ଗୋଟେ ରୋଗ ହେଇଥିଲା ପିଲାଟିର କି ସିଏ ଡେଥ୍ ବେଡ଼୍ରେ ଥିଲା। କିନ୍ତୁ ତା ବାପା ଅବଭିୟସଲି ଛୁଆର ଜୀବନକୁ ପ୍ରୋଲଙ୍ଗ କରିବାକୁ ଚାହୁଁଥିଲେ। ସେ ବିଶ୍ୱାସର ସହିତ ଗୋଟେ ଗ୍ରାଟିଚ୍ୟୁଡ଼ ରକ୍ ଆଣିଥିଲେ ଏବଂ ସବୁଦିନ ତାକୁ ଧରିକି କହୁଥିଲେ କି ମୋ ଛୁଆ ଭଲ ହେଇଯାଉଛି, ତା ଜୀବନ ଲେନଦେନ ହେଉଛି, ଲାଇଫ୍ ସ୍ପାନ୍। ଛୁଆ ବହୁତ ମାତ୍ରାରେ ରିକଭର କରିଗଲା। କଲର୍ ଅଛନ୍ତି, କଲ୍ ନେବା ପୂର୍ବରୁ ମୁଁ କହିଦେଉଛି କି ଗ୍ରାଟିଚ୍ୟୁଡ଼ ରକ୍ ରିଚୁଆଲ ୱାର୍କସ୍ ମ୍ୟାଜିକାଲି, ବହୁତ ଭଲ କାମ କରେ, you must do. Call ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ନିଅନ୍ତୁ।
ହ୍ୟାଲୋ।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ମୁଁ କହିଲି ଆଜ୍ଞା, ନେଗେଟିଭ ସବୁବେଳେ ଆସୁଛି ମନ ଭିତରେ, ସବୁବେଳେ ନେଗେଟିଭ ଚିନ୍ତାଧାରା ଆସୁଛି। ହଁ ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ମୁଁ କହିଲି ଆଜ୍ଞା, ନେଗେଟିଭ ସବୁବେଳେ ଚିନ୍ତାଧାରା, ନେଗେଟିଭ ମାଇଣ୍ଡରେ ସବୁବେଳେ ଚିନ୍ତାଧାରା, ଡର ଭୟ ଗୋଟେ ଏମିତି ରହୁଛି ସବୁବେଳେ।
ଡେଟ୍ ଅଫ୍ ବର୍ଥ କହିଲେ?
ଡେଟ୍ ଅଫ୍ ବାର୍ଥ 1982 ମସିହା, କିନ୍ତୁ କାର୍ତ୍ତିକ ମାସ, କିନ୍ତୁ ନଭେମ୍ବର କି ଅକ୍ଟୋବର ମାସରେ ଏଇଟା ପଡ଼ିଥିଲା। ମୁଁ ଏଇଟା ବୋଧେ ଏ ମାସ ଜାଣିନି।
ହଉ, କିଛି କଥା ନାହିଁ।
ଆଉ କିନ୍ତୁ 25 ତାରିଖ, 25 ତାରିଖ ଜନ୍ମ ତାରିଖ ଆଉ।
25 ତାରିଖ ଆପଣ ସିଓର ନା ଡାଉଟ୍ କରିକି କହୁଛନ୍ତି?
25 ତାରିଖ, କାର୍ତ୍ତିକ ମାସ 25 ତାରିଖ, 1982।
25 25 କୋଉ ମାସ? ମୁଁ 10 ଲେଖିବି ନା 11 ଲେଖିବି? 11?
25, ହଁ, 25ଟା ଲେଖନ୍ତୁ, ବୟସ ଲେଖନ୍ତୁ, ସେଇଟାରେ ତ ବୟସ ବାହାରିଯିବ ଆଉ।
ନାଇଁ, ସେମିତି କାର୍ତ୍ତିକ ମାସ ମୁଁ ତ ଇଂରାଜୀ ନମ୍ବର ପକଉଛି, କାର୍ତ୍ତିକ ମାସ ହେଲେ କେମିତି କହିବି?
କାର୍ତ୍ତିକ ମାସ ଆଉ କାର୍ତ୍ତିକ ମାସ। ଅକ୍ଟୋବର ନଭେମ୍ବର ପକେଇବେ ଆଉ।
ଛାଡ଼ନ୍ତୁ। କ'ଣ ନା?
ଦିଲ୍ଲୀପ ବାଇ।
ଦିଲ୍ଲୀପ ସ୍ୱାଇଁ?
ଦିଲ୍ଲୀପ ବାଇ।
ଦିଲ୍ଲୀପ ବାଇ, ଓକେ। କୋଉଠୁ କହୁଛନ୍ତି? କୋଉଠୁ କହୁଛନ୍ତି? ହ୍ୟାଲୋ, କୋଉଠୁ କହୁଛନ୍ତି ବର୍ତ୍ତମାନ?
ଆଜ୍ଞା। ଢେଙ୍କାନାଳ।
ଢେଙ୍କାନାଳ, ଓକେ।
ଢେଙ୍କାନାଳ ପିଙ୍ଗୁଆ।
ଦେଖନ୍ତୁ, ଏ ତିନୋଟି କାର୍ଡ଼ ଭିତରୁ ଗୋଟେ କାର୍ଡ଼ ସିଲେକ୍ଟ କରନ୍ତୁ। ଏ ତିନୋଟି କାର୍ଡ଼ ଭିତରୁ ଗୋଟେ କାର୍ଡ଼ ସିଲେକ୍ଟ କରନ୍ତୁ।
ମୋର ତ ଆଜ୍ଞା ଫେଭରାଇଟ୍ ୟେଲୋ ଆଉ।
ଫେଭରେଟ୍ ୟେଲୋ?
ଆଜ୍ଞା।
ଆଜ୍ଞା ଠିକ୍ ଅଛି। ଓକେ, ଆମେ ଦେଖିବା ଦିଲ୍ଲୀପ ସାର୍ଙ୍କର ଢେଙ୍କାନାଳରୁ। ଓକେ, ଆଚ୍ଛା, 2026 ଆପଣଙ୍କ ପାଇଁ ଗୋଟେ ସୁପର ଗୁଡ୍ ଏନର୍ଜି ନେଇକି ଆସୁଛି। ଆପଣ ଯେଉଁ ବି ସ୍ପିୟରରେ କ'ଣ ଚେଞ୍ଜ ଚାହୁଁଛନ୍ତି, ଚେଞ୍ଜର, because ଏଇଟା ହ୍ୱିଲ୍ ଅଫ୍ ଫର୍ଚୁନ୍ ଚେଞ୍ଜର ଏନର୍ଜି ନେଇକି ଆସୁଛି। ମୁଁ ଆପଣଙ୍କୁ ଆଜି ଯେଉଁ ରିଚୁଆଲ୍ କହୁଛି ସେଇଟା ନିହାତି କରିବେ। ତା ସାଙ୍ଗେ ସାଙ୍ଗେ ଆଉ କେତୋଟି ଛୋଟ ଛୋଟ ଜିନିଷ କରନ୍ତୁ। ଗୋଟେ ଜିନିଷ ଫାର୍ଷ୍ଟ ଦେଖିଦେବେ, ଘରେ ଯେଉଁଠି ସବୁ ତାର ପଡ଼ିନଥିବ, ଯେଉଁ ଇଲେକ୍ଟ୍ରିକାଲ ଆଇଟମ୍ ଆମେ ୟୁଜ୍ କରୁନେ, ଆପଣ ଟିଭିର ସାଉଣ୍ଡ କମାନ୍ତୁ, ମୋତେ ମୋ ସାଉଣ୍ଡ ହିଁ ଶୁଭୁଛି।
ଆଜ୍ଞା।
ଇଲେକ୍ଟ୍ରିକାଲ ତାର ଯେଉଁଠି ପଡ଼ିଛି, ଯେଉଁଟା ୟୁଜ୍ ହେଉନି, ସେ ଜାଗାଟାକୁ କ୍ଲିନ୍ କରନ୍ତୁ, ନମ୍ବର 1। ନମ୍ବର 2 ହେଉଛି ପାଣି ଯେଉଁଠି ଡ୍ରିପ୍ କରୁଛି, ଟୋପା ଟୋପା ପଡ଼ୁଛି, ପାଣିକୁ ମାନେ ଟାଇଟେନ୍ କରନ୍ତୁ, ଟଏଲେଟ୍ କ୍ଲିନ୍ କରନ୍ତୁ। ଏ ତିନୋଟି ଜିନିଷ you must do, okay?
ଆଜ୍ଞା।
ତାକୁ ଛାଡ଼ିକି ମୁଁ ଏବେ ସାଙ୍ଗେ ସାଙ୍ଗେ ଯେଉଁ ଗ୍ରାଟିଚ୍ୟୁଡ୍ ରକ୍ର ରିଚୁଆଲ୍ କହିଲି, ସେଇଟା ଆପଣଙ୍କ ଜୀବନକୁ ବଦଳେଇ ଦେବ। 21 ଦିନ କରିକି ଦେଖନ୍ତୁ। ଆପଣ ଯଦି ସତରେ କରିବେ, ଆପଣ ହିଁ ମୋତେ କଲ୍ ବ୍ୟାକ୍ କରିବେ କି ମୋତେ ଜୀବନରେ ବହୁତ।
ନାଇଁ, ଆପଣ ଯୋଉଟା ଭାବୁଛନ୍ତି, କିନ୍ତୁ ମୁଁ ସେଇଟା ମନ ଭିତରେ ଭାବିଲା ବେଳକୁ ଅଲଗା ଲୋକ ତା ଭିତରେ ପ୍ରବେଶକାରୀ, ଜାଣିଲେ କି?
ଆଜ୍ଞା।
ଅଲଗା ପ୍ରବେଶକାରୀ, ମନେକର ମୁଁ ସ୍ୱଳ୍ପ କଲା ବେଳକୁ ଆଉ ଜଣେ ଅସ୍ୱଳ୍ପ କରୁଛି, ଆଉ ଏମିତି ହଉଛି ଆଉ।
ଦେଖନ୍ତୁ, ଆମେ ତ ଲୋକଙ୍କୁ ଚେଞ୍ଜ କରିପାରିବାନି, ଇଜଣ୍ଟ ଇଟ୍?
ହଁ।
ଆମେ କେବଳ ଆମ ସମସ୍ତେ ନା ଗୋଟେ ଏନର୍ଜି ବଳୟ ନେଇକି ଆସିଛେ।
ଆଜ୍ଞା।
ସେଇଥିପାଇଁ ଆପଣ ହୁଏତ ମୋତେ ଚିହ୍ନି ନଥିବେ, କିନ୍ତୁ ଦୂରରୁ ମୁଁ ଚାଲିଗଲେ ଆପଣଙ୍କୁ ହୁଏତ ଖୁସି ଲାଗିବ। ଆଉ ଜଣେକୁ ଚିହ୍ନି ନଥିବେ, ସେ ଗଲାବେଳକୁ ମନଟା ଗୋଟେ କେମିତିଆ ଲୋକଟେ ହେଇଥିବ, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ତେଣୁ ଆମକୁ ଆମ ସେ ଏନର୍ଜି ବଳୟକୁ ଏତେ ଶକ୍ତିଶାଳୀ କରିବାର ଅଛି କି ନେଗେଟିଭ ଲୋକ ସେ ଅରା ବଳୟରେ ପଶି ପାରିବେନି। ତେଣୁ ମୁଁ ଯେଉଁ ତିନିଟି ଜିନିଷ କହିଲି, ସେ ତିନିଟି ଜିନିଷ କରିବେ, ସୋ that କି ଆପଣ ନିଜ ସରାଉଣ୍ଡିଂର ଅରାକୁ କ୍ଲିନ୍ କରିବେ। ଦେନ୍ ମୁଁ ଯେଉଁ ଏବେ ଗ୍ରାଟିଚ୍ୟୁଡ୍ ରକ୍ କଥା କହିଲି, ସେଇଟା କରିବେ। ସେଥିରେ ଯେଉଁ ଲୋକଟି ଆପଣଙ୍କୁ ଡିଫିକଲ୍ଟି ବା ଯେଉଁଟା ଆପଣ କହିଲେ, ୟା ପୂର୍ବରୁ ବି ଜଣେ ଭଉଣୀ କଲ୍ କରିଥିଲେ, କି ତାଙ୍କର ଯେଉଁ ଥର୍ଡ ପାର୍ଟି ଇସ୍ୟୁଜ୍ ଅଛି, ଯିଏ ବି ଥର୍ଡ ପାର୍ଟି ଇସ୍ୟୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ହଉ ବା ଆପଣଙ୍କୁ ହିଁ ଯଦି କଷ୍ଟ ଦେଉଛନ୍ତି କିଏ, ସେ ପଥରକୁ ଆପଣ ସେ ଆମେ ଯେଉଁ ଷ୍ଟୋନ୍ ନେଇଛେ ସେ ପଥରକୁ ହିଁ କହିବେ କି ମୋତେ ପ୍ରୋଟେକ୍ସନ୍ ମିଳୁଛି ଏବଂ ଏମିତି ଅପରଚ୍ୟୁନିଟି ଆସୁଛି, ଯିଏ ବି ମୋ ଲାଇଫ୍ରେ ମୋତେ ହଇରାଣ କରୁଥିଲେ ସେମାନେ ସବୁ ଦୂରେଇ ଗଲେ।
ଆଜ୍ଞା।
21 ଡେଜ୍ କରିକି ଦେଖନ୍ତୁ, ଯଦି ସିନସିୟରଲି କରିବେ ନିଶ୍ଚୟ ରେଜଲ୍ଟ ପାଇବେ। ଓକେ,
ଆଜ୍ଞା।
and one more thing, ଯିଏ ବି ଆପଣମାନଙ୍କ ମଧ୍ୟରୁ ଯିଏ ବି ଆଉ କୋଉ ଅନ୍ୟ ଲୋକଙ୍କର ଏନର୍ଜି ଦ୍ୱାରା ପରେଶାନ ଡିଫିକଲ୍ଟିରେ ଅଛି କି ସେ ମୋତେ ବହୁତ ହଇରାଣ କରୁଛି, ସେ ଯିଏ ବି ହୁଅନ୍ତୁ, ସେମାନଙ୍କୁ ହିଲ୍ କରିବା ପାଇଁ ବା ସଲ୍ଭ କରିବା ପାଇଁ ସେ ସିଚୁଏସନକୁ ରେକି is magical. ମୁଁ ସବୁବେଳେ କହିଛି, ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ଯଦି ବେଶୀ ଜାଣିବାକୁ ଚାହୁଁଛନ୍ତି ଆପଣ ହ୍ୱାଟ୍ସଆପ୍ରେ କ୍ୱେରି କରିପାରିବେ। କିନ୍ତୁ ଏନର୍ଜି କାହାର ଖରାପ ଦୃଷ୍ଟି, ରାଗ, ରୁଷା, ଝଗଡ଼ା, ସେ ତାକୁ ସଲ୍ଭ ଆମେ କେମିତି କରିବା? ଏନର୍ଜି ହିଲିଂ ମାଧ୍ୟମରେ ନା। ତେଣୁ ଆପଣ ଯେତେବେଳେ ରେକି ଲେଖିବେ ତା ସାଙ୍ଗରେ ଲେଖିବେ ରେକି ରିଲେସନସିପ୍ ବା ସମ୍ପର୍କ ପାଇଁ, reiki neighbour issues, reiki family issues, reiki ଛୁଆମାନଙ୍କ ଇସ୍ୟୁଜ୍ କରିକି ଲେଖିଲେ ଆପଣଙ୍କୁ ଗାଇଡାନ୍ସ ମିଳିବ। ଓକେ, ନେକ୍ସଟ ଆମେ ନେକ୍ସଟ ରିଚୁଆଲକୁ ଯିବା। ନାଉ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ପୂର୍ଣ୍ଣିମା, ଗୋଟେ ଇମ୍ପର୍ଟାଣ୍ଟ ପୂର୍ଣ୍ଣିମା, ଏବଂ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି କି ପୂର୍ଣ୍ଣିମା ଏତେ ମ୍ୟାଜିକାଲ, ଆଉ ସ୍ପେଶାଲି ଏଇ ଯେଉଁ ଇମ୍ପର୍ଟାଣ୍ଟ ପୂର୍ଣ୍ଣିମା ଦିନ ଗୁଡ଼ିକ ଆପଣ ଆପଣଙ୍କର ବ୍ଲେସିଂ ୱାଟର ବା ମ୍ୟାଜିକାଲ ୱାଟର ସେଦିନ ନିହାତି ବନେଇବେ। କାଚ ବୋତଲରେ ପାଣି ଭରି ଚନ୍ଦ୍ର କିରଣ ତଳେ ରଖିବେ ଏବଂ ସବୁଦିନ ଯେତେବେଳେ ଆପଣ ଘର ସଫା କରୁଛନ୍ତି ସେ ପାଣିରୁ ଫ୍ୟୁ ଡ୍ରପ୍ସ ଛିଞ୍ଚି ପାରିବେ। ନିଜ ଅଫିସକୁ ଗଲାବେଳକୁ, ଆପଣଙ୍କ ସ୍ୱାମୀ ଅଫିସକୁ ଗଲାବେଳକୁ ସେଇ ପାଣିରୁ କିଛି ତାଙ୍କ ଉପରେ ଛିଞ୍ଚି ପାରିବେ। ଏବେ ଆମେ ଘରେ ଗଙ୍ଗା ଜଳ ଆଣିକି ରଖୁ, ଗଙ୍ଗା ଜଳ ପୁଣ୍ୟ ପାଣି କହିପାରିବା ବା ଗୋଟେ ହୋଲି ୱାଟର କହିପାରିବା। ଏଇଟା ମଧ୍ୟ ସେମ୍ ଏକ୍ଜାକ୍ଟଲି ସେମ୍ କାମ କରେ। ଏବଂ ସେ ଯେତେବେଳେ କାଚ ବୋତଲରେ ଆପଣ ରଖିବେ ପାଣି, ଆପଣ ସେ ପାଣିକୁ ଯାହା କହିଥିବେ କି ମୋତେ ଏଇଟା ପ୍ରୋଟେକ୍ସନ୍ ଦେଉ ବା ମୋତେ ଏଇଟା ଫାଇନାନ୍ସିଆଲ ସକ୍ସେସ୍ ଦେଉ ବା ମୋ ଛୁଆର ଏଜୁକେସନରେ ଏ ପାଣି ହେଲ୍ପ କରୁ କହିକି ମୁଁ ଚନ୍ଦ୍ରକିରଣ ତଳେ ରଖିବେ ଏବଂ ତା ପୂର୍ବଦିନ ସୂର୍ଯ୍ୟୋଦୟ ପୂର୍ବରୁ ତାକୁ ୱାପସ ନେଇ ଆସିବେ ବା ଫ୍ୟୁ ଆୱାର୍ସ 3-4 ଘଣ୍ଟା ରଖିକିରି ମଧ୍ୟ ସେ ପାଣିକୁ ନେଇ ଆସିଲେ ହେବ ଏବଂ ସେଇଥିରେ ଛିଣ୍ଟା ମାରିବେ। ଏହା ବିଜ୍ଞାନ ସମ୍ମତ। ଅନେକ ବୈଜ୍ଞାନିକମାନେ ୟାକୁ ପରୀକ୍ଷା କରି ଦେଖିଛନ୍ତି କି ଯେତେବେଳେ ଆମେ ପାଣିକୁ କିଛି ଆଫର୍ମେସନ୍ସ ଦଉ, କିଛି ଫୁସଫୁସେଇକିରି କହୁ, ପାଣିର ମଲିକ୍ୟୁଲାର ଷ୍ଟ୍ରକ୍ଚର, ଆଣବିକ ଷ୍ଟ୍ରକ୍ଚରରେ ବହୁତ ଚେଞ୍ଜେସ୍ ଆସିଯାଏ ଏବଂ ପୂର୍ଣ୍ଣିମା ରାତ୍ରିରେ ତ କଲେ ସେଟା ପୁରା ମ୍ୟାଜିକାଲ ୱାଟର ଭଳିଆ ଚେଞ୍ଜ ହେଇଯିବ। ତେଣୁ ଏହି ରିଚୁଆଲଟି ଆପଣ ନିଶ୍ଚୟ କରିବେ। ପୁଣି ଯେତେବେଳେ ଏତିକି ପାଣି ରଖିଥିବେ ଯେଉଁଟାକି ଆପଣଙ୍କର ମାସେ ଯିବ, ପୁଣି ନେକ୍ସଟ ପୂର୍ଣ୍ଣିମା ଦିନ ପୁଣି ଥରେ କରିବେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିଥିବା ଏଇ ରିଚୁଆଲଟି ଆପଣଙ୍କୁ ବହୁତ ଶୁଭ ଫଳ ଦେବ। ତା ସାଙ୍ଗେ ସାଙ୍ଗେ ମନେ ରଖିଥାନ୍ତୁ, ସବୁ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ଯେଉଁ ପୂର୍ଣ୍ଣିମା ଦିନ ରେନ୍ ବର୍ଷା ହୋଇଛି, ଆପଣ ଦୌଡ଼ି ଯାଇ ବର୍ଷା ପାଣି କଲେକ୍ଟ କରିକି ରଖିବେ ଏବଂ ସେଇ ବର୍ଷା ପାଣିରେ ଛିଣ୍ଟା ମାରିବେ। ପୂର୍ଣ୍ଣିମାର ବର୍ଷା ଅମୃତ ତୁଲ୍ୟ, ମାନେ ଯେମିତିକି ରିଅଲ ଗଙ୍ଗା ଜଳ ଆପଣ ନେଇ ଆସିଲେ ସେଇଭଳି କାମ ଦେବ। କଲର ଅଛନ୍ତି, କଲ୍ ନେଇଯିବା।
ହ୍ୟାଲୋ।
ନମସ୍କାର,
ଆଜ୍ଞା ମ୍ୟାମ୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାମ୍ ମୁଁ ରଶ୍ମି କହୁଥିଲି, ଯାଜପୁରରୁ କହୁଥିଲି।
ହଁ, ଡେଟ୍ ଅଫ୍ ବର୍ଥ?
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ପୁଅଙ୍କର ନାଁ?
ଅଙ୍କିତ।
Date of birth?
17 January 2010।
Okay, କ'ଣ ଜାଣିବେ?
ମ୍ୟାମ୍, ସେ ଏବେ 10th exam ଦେବ 26 ଫେବୃଆରୀରେ।
ଓକେ।
10th exam ଦେବ, ତା ରେଜଲ୍ଟ କ'ଣ କେମିତି ରହିବ? ତାପରେ ସାଇନ୍ସ ପଢ଼ିଲେ ଭଲ ହେବ କି ନାହିଁ?
ଓକେ,
ଆଉ ଗୋଟେ ମ୍ୟାମ୍ ସ୍ପେଶାଲ କ୍ୱେଶ୍ଚିନ୍ ହେଉଛି, ସେ ହଷ୍ଟେଲରେ ରହିଲେ ଭଲ ହେବ କି ମୋ ପାଖରେ ରହିକି ପଢ଼ିଲେ ଭଲ ହେବ?
ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ, ମୁଁ ଆପଣଙ୍କୁ ପୁରା ଆକ୍ୟୁରେଟଲି ଜବାବ ଦେବି।
ଆଜ୍ଞା।
ଏବେ ମୋତେ କୁହନ୍ତୁ, ଆପଣ ଗୋଟେ କାର୍ଡ଼ ସିଲେକ୍ଟ କରନ୍ତୁ, ଅଙ୍କିତ କଥା ଭାବିକିରି ଗୋଟେ କାର୍ଡ଼ ସିଲେକ୍ଟ କରନ୍ତୁ।
ମ୍ୟାମ୍, ଆକ୍ଚୁଆଲି ମୁଁ ଟିକେ ଦେଖିପାରୁନି, ଟିଭି ଲାଇନ୍ ନାହିଁ, ଟିକେ କହିବେ।
ଆଚ୍ଛା, ହଉ, Yellow, blue and red.
Yellow.
ଆଚ୍ଛା, ମୁଁ କାର୍ଡ଼ ଡ୍ର କରିବା ପୂର୍ବରୁ ମୋତେ କୁହନ୍ତୁ ପୁଅ କେମିତି ପଢୁଛି?
ପୁଅ ମ୍ୟାମ୍ 90% ଏବଭ ରଖୁଛି ବର୍ତ୍ତମାନ।
ଓକେ।
ଆଜ୍ଞା। କୋଉ ଲାଇନରେ ଯିବ କି କ'ଣ କରିବ ଟିକେ ସେଇଟା ବି କହିବେ।
ଦେଖିବା, ମୁଁ କହୁଛି। ଅଙ୍କିତ ଏକ୍ଜାମ କେମିତି ହେବ ଦେଖିବା। ଓକେ, ଏକ୍ଜାମ ନିଶ୍ଚୟ ଭଲ କରିବ। ଯେତିକି ଏକ୍ସପେକ୍ଟେସନ ଥିଲା ସେଇଭଳି ହିଁ ରେଜଲ୍ଟ କରିବେ। ଦେନ୍ ମୁଁ ତାଙ୍କର ଭେରି ଗୁଡ୍, ତାଙ୍କର ଯେଉଁ ସେ ସାଇନ୍ସ ପଢ଼ିବେ ବୋଲି କହୁଛନ୍ତି, ଡାକ୍ତରୀ ବା ଯଦି ଡାକ୍ତର ଲାଇନ୍ ତାଙ୍କ ପାଇଁ ବେଷ୍ଟ, ଯଦି ସେ if you wants to take secondary option ଫାଇନାନ୍ସର ଲାଇନ୍, ଟର୍ସିଆରୀ ଅପସନ୍ ଇଞ୍ଜିନିୟରିଂର ଲାଇନ୍, କିନ୍ତୁ ଡାକ୍ତରୀ ଲାଇନ୍ରେ ହୁଏତ ତାଙ୍କର ଆଗ୍ରହ ଜନ୍ମିପାରେ।
ଆଜ୍ଞା। ଆଜ୍ଞା।
ତାପରେ ଆପଣ ପଚାରିଲେ କି ସେ ଘରେ ରହିକି ପଢ଼ିବେ ନା ହଷ୍ଟେଲରେ ରହିକି ପଢ଼ିବାଟା ତାଙ୍କ ପାଇଁ ଶ୍ରେୟସ୍କର ହେବ, ବେଟର ହେବ।
ଆଜ୍ଞା।
ଆପଣ ହଷ୍ଟେଲରେ ରଖିକିରି ତାଙ୍କୁ ପଢ଼େଇ ପାରିବେ, ସେ ଭଲ ରେଜଲ୍ଟ ବି କରିବେ, ତାଙ୍କ ଜୀବନରେ ଡିସିପ୍ଲିନ୍ ମଧ୍ୟ ଆସିବ। ଏବଂ ଆପଣ ଏବେ ହଷ୍ଟେଲ ନ ପକେଇଲେ ମଧ୍ୟ ସେ ଅଳ୍ପ ଦିନ ପରେ ଘରଠୁ ମାନେ ବର୍ଥ ପ୍ଲେସ୍ରୁ ଦୂରକୁ ଯାଇକିରି ତାଙ୍କର ସମୃଦ୍ଧି ହେବାର ଚାନ୍ସେସ୍ is very high.
ଆଜ୍ଞା।
ତେଣୁ ଆପଣ ଆରାମସେ ତାଙ୍କୁ ହଷ୍ଟେଲରେ ପକେଇ ପାରିବେ।
ଆଜ୍ଞା।
ଆଉ ପଚାରନ୍ତୁ, କ'ଣ ପଚାରିବେ? ପିଲା ତ ଆପଣଙ୍କର ଭଲ ପଢୁଛି, ଭଲ କରିବ କରିୟରରେ, ଆଉ କି ଚିନ୍ତା।
ମ୍ୟାମ୍, ସେଇଟା ଟିକେ ଆଜ୍ଞା, ବର୍ତ୍ତମାନ ସିଚୁଏସନକୁ ଦେଖିକି ପିଲାକୁ ଟିକେ ହଷ୍ଟେଲ ଛାଡ଼ିବାକୁ ଟିକେ ଡର ଲାଗୁଛି।
ନାଇଁ, ଦେଖନ୍ତୁ, ଏବେ ଲକ୍ଷେ ପିଲା ହଷ୍ଟେଲରେ ରହିଲେ କୋଉଠି ଗୋଟେ ଗୋଟେ କ'ଣ ଇସ୍ୟୁଜ ଆସୁଛି, ଆଉ ସେ ଆହୁରି ମ୍ୟାଚୁଅର୍ଡ ହେବେ ନା, ତେଣୁ ତାଙ୍କ ପାଇଁ ଭଲ ରହିବ।
ଆଜ୍ଞା।
ଏବେ ସମସ୍ତଙ୍କ ପାଇଁ ତ ସେଇ କଥା ଆମେ କହିପାରିବାନି, ବଟ୍ ଆପଣଙ୍କ ପୁଅ ପାଇଁ ଠିକ୍ ରହିବ।
ଆଜ୍ଞା। ମ୍ୟାମ୍, ଆପଣଙ୍କ ପ୍ରେଡିକ୍ସନ୍ ମୋତେ ଟିକେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ କହିଲି ମ୍ୟାମ୍କୁ ଟିକେ ପଚାରିକି ଯାହା କରିବି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଆଜି ମୁଁ ଯେଉଁ ରିଚୁଆଲ କହିଲି, ପୁଅଙ୍କୁ ଏ ଭିଡ଼ିଓଟି ଦେଖେଇବେ, ସିଏ ଯଦି କରିବେ, ସେ ଯେଉଁ ସ୍ପେଶାଲି ସେ ଯେଉଁ ଗ୍ରାଟିଚ୍ୟୁଡ୍ ରକ୍ର, ଆପଣଙ୍କ ସହିତ ସମ୍ପର୍କ, ବାପାଙ୍କ ସହିତ ସମ୍ପର୍କ, ନିଜର ଯେଉଁ ଚିଡ଼ଚିଡ଼ାପନ କମ୍ ହେଇକି ଖୁସି ଆଉ ମ୍ୟାନିଫେଷ୍ଟେସନ ତେଜ ହବ ତାଙ୍କର।
ଆଜ୍ଞା। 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 ଆଜ୍ଞା।
ତାଙ୍କୁ ଦେଖେଇବେ ଭିଡ଼ିଓ ସୋସିଆଲ ମିଡ଼ିଆରୁ। ଓକେ?
ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ।
ଓକେ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ସୋ ଭଉଣୀ କଲ୍ କରିଥିଲେ ଆଣ୍ଡ ସେ ତାଙ୍କର ଗ୍ରାଟିଚ୍ୟୁଡ୍ ଜଣେଇଲେ କି ତାଙ୍କୁ ଭଲ ଲାଗୁଛି। ମୁଁ ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେଉଛି କି ଆପଣ ଏ ଶୋକୁ ଏତେ ପସନ୍ଦ କରୁଛନ୍ତି ଏବଂ ଯେମିତି ଶୋକୁ ପସନ୍ଦ କରୁଛନ୍ତି, ଟ୍ରଷ୍ଟ ମି, ଜୀବନର ପ୍ରତ୍ୟେକ ସ୍ପିୟର, ପ୍ରତ୍ୟେକ ଛୋଟ ଛୋଟ ଜିନିଷ ଯେଉଁଟାକି ଆମେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରୁଛେ, ହଁ ହେଉଛି ତ, ମୁଁ ଖାଉଛି ତ, ହଜମ ହେଉଛି ତ, ନୋ, ଚାଲି ଚାଲି ଯାଉଥାନ୍ତି ଆପଣ, ଧନ୍ୟବାଦ, ଧନ୍ୟବାଦ ୟୁନିଭର୍ସ, ଧନ୍ୟବାଦ ଆପଣ ଯାହାକୁ ଯେଉଁ ଭଗବାନଙ୍କୁ ମାନୁଛନ୍ତି, ଧନ୍ୟବାଦ ମୋ ସ୍ପାଉସ୍, ମୋ ହଜବେଣ୍ଡ, ମୋ ୱାଇଫ୍, ଧନ୍ୟବାଦ ମୋ ଶାଶୁ ଶ୍ୱଶୁର, ଧନ୍ୟବାଦ ବାପା ମା। ଛୋଟ ଛୋଟ ଜିନିଷ ଯେଉଁଟା ତାଙ୍କର ଭଲ ଆମେ କହିବାକୁ ଭୁଲି ଯାଉ, କିନ୍ତୁ ଯେଉଁଟା ଖୁଣ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଏମିତି କାହିଁ କଲ। କିନ୍ତୁ ଛୋଟ ଛୋଟ ଜିନିଷ ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଅଛି। ଲାଷ୍ଟ ଟାଇମ୍ କେବେ ପ୍ରେଜ୍ କରିଥିଲେ, ସେ ପ୍ରେଜ୍ କରିବା ଆରମ୍ଭ କରିବେ। ଏବଂ ତାପରେ ମୁଁ ତା ପରର ଡିସ୍କସନ୍ରେ ମୁଁ ରିଚୁଆଲଟି କହିଦିଏ। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେତେବେଳେ ଆପଣ ସବୁ କାମ ସାରିଲେ, ତୁଳସୀ ପୂଜା କରୁଛନ୍ତି ଏବଂ ତୁଳସୀ ପରିକ୍ରମା କରୁଛନ୍ତି, ହେନ୍ସ ଫୋର୍ଥ ଆଗକୁ ଗୋଟେ ହ୍ୟାବିଟ୍ ବନାନ୍ତୁ। ପ୍ରତ୍ୟେକ ଷ୍ଟେପ୍ରେ ଆପଣ ହୁଏତ ମନ୍ତ୍ର ଗାଉଥିବେ। କଲର ଅଛନ୍ତି, କଲ୍ ନେବା ପୂର୍ବରୁ ମୁଁ କହିଦିଏ, ମନ୍ତ୍ର ସାଙ୍ଗେ ସାଙ୍ଗେ ଧନ୍ୟବାଦ, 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 ମୋ ହୃଦୟ ପୂର୍ଣ୍ଣ ହୋଇଯାଉଛି ଧନ୍ୟବାଦରେ। ଆପଣ ତୁଳସୀ ମାଙ୍କୁ ବା ଆପଣଙ୍କ ଭଗବାନଙ୍କୁ କୁହନ୍ତୁ। ଯଦି ଲାଇଫ୍ ନ ଚେଞ୍ଜ ହେଲା, ମୁଁ ଆପଣଙ୍କୁ ମୋତେ କହିବେ। କଲ୍ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର।
ନମସ୍କାର ମ୍ୟାଡ଼ାମ। ଇଏ ମୋ ସ୍ୱାମୀଙ୍କ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
Date of birth?
1958 February 17।
17/2 1958।
ହଁ, 1958। ହଁ।
ଓକେ, କ'ଣ ପଚାରିବେ? ନା କ'ଣ?
କ୍ଷିତୀଶ ଦାସ।
କ୍ଷିତୀଶ।
ହଁ।
ସାର୍ କୋଉଠି ଅଛନ୍ତି ଏବେ?
ସେ ଏଇଠି ଅଛନ୍ତି।
ହଁ, ମାନେ ଏଇଠି ମାନେ?
ସବୁ, ହଁ, କଟକରେ ଅଛନ୍ତି। ସବୁ କାମରେ ବାଧା, ହଁ, ବାଧା କାହିଁ ହଉଛି?
କଟକ। କୋଉଥିରେ ବାଧା ହେଉଛି?
ସବୁ କାମରେ, ଯାହା କରିବାକୁ ସବୁଥିରେ ବାଧା ହଉଛି।
ଆଚ୍ଛା, ହଉ, ମୁଁ କାର୍ଡ଼ ସିଲେକ୍ଟ କରୁଛି। କ'ଣ କରିବାକୁ ଚାହୁଁଛନ୍ତି ନେକ୍ସଟ ମୋତେ କୁହନ୍ତୁ।
ଏ କ'ଣ ସବୁ କାମ ବାଧା ହଉଛି, କେମିତି ସେଟା ହବ ଠିକ କରି?
କୋଉ କାମ କରନ୍ତି?
ସେ ଅବିକା କିଛି କରୁନାହାନ୍ତି ବା, ସବୁ ଅଛି କିନ୍ତୁ କିଛି ହେଇପାରୁନି।
ହଁ, ମାନେ ଆମେ ଯୋଉ କହୁଛନ୍ତି କି ହେଇପାରୁନି, ମାନେ କ'ଣ ହେଇପାରୁନି?
ହଁ, ଏଇ ହଁ, ନାଇଁ, ଜାଗା ଅଛି, ସେ ବିକ୍ରି ହେଇପାରୁନି।
ଘର କରିବାକୁ ଚାହୁଁଛନ୍ତି, ହଉନି?
ଇଏ ଅଛି, ଜାଗା ବାଡ଼ି ସବୁ ଅଛି କିନ୍ତୁ କିଛି ହେଇପାରୁନି, ବାଧା ବିଘ୍ନ ହଉଛି। ନା ଜାଗା ରେଜିଷ୍ଟ୍ରି କରିଛି, ନା ଜାଗା ଅଛି ସେ ବି ବିକ୍ରି ହେଇପାରୁନି, କିଛି ହେଇପାରୁନି।
ଆଚ୍ଛା, ଦ ହାଇରୋଫାଣ୍ଟର କାର୍ଡ଼ ଆସିଲା, ଯେଉଁଟାକି ଦେଖାଉଛି କି ଯଦି ଆମେ ନେକ୍ସଟ 6 ମାସ 8 ମାସ କଥା କହିବା, this is very positive card, ଭଲ କାର୍ଡ଼ଟେ ହେଲା।
ହଁ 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 ହଁ
ମୁଁ ଆପଣଙ୍କୁ ସାର୍ଙ୍କୁ କହିବେ କି ଆଜି ମୁଁ ଯେଉଁ ଗ୍ରାଟିଚ୍ୟୁଡ଼ ରକ୍ର ରେମେଡ଼ି କହିଲି, ସେଇଟା ସେ କରିବେ।
ହଁ ହଁ ହଁ
ତା ସାଙ୍ଗେ ସାଙ୍ଗେ ଯେତେବେଳେ ଆମର ବାଧାବିଘ୍ନ ଆସେ ବହୁତ ସମୟରେ ଆମର ଲିନିଏଜ୍ ବା ମୁଁ ଯେଉଁ କହିଲି 7ଟା ଜେନେରେସନ୍ ବାପାଙ୍କ ସାଇଡ଼୍, 7ଟା ଜେନେରେସନ୍ରୁ ମାଆଙ୍କ ସାଇଡ଼୍, ଯଦି କିଏ ଆମ ସାଙ୍ଗରେ ଖୁସି ନଥାନ୍ତି ବା ତାଙ୍କର ଆତ୍ମା ଶାନ୍ତି ପାଇନଥାଏ ବା ଲିନିଏଜ୍ରେ କ'ଣ ଗୋଟେ ଡିଫିକଲ୍ଟି ଥାଏ, ସେତେବେଳେ ମଧ୍ୟ ସବୁବେଳେ ଅପତ୍ୟ ବା ପିଲାମାନେ କଷ୍ଟ ଭୋଗ କରିଥାନ୍ତି, ବାଧାବିଘ୍ନ ଆସେ।
ହଁ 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 ହଁ
ଆମେ ଯେଉଁ କହୁନା ପିତୃଦୋଷ ହୋଇଗଲା, ପିତୃ ଋଣ ହୋଇଗଲା।
ହଁ ହଁ
ତେଣୁ ଆମେ ସେପଟୁ ସେ ଆଙ୍ଗଲରୁ ମଧ୍ୟ ଦେଖିବା
ହଁ
କେଉଁ ଜିନିଷକୁ ସାର୍ଙ୍କୁ ନିଜ ଜୀବନରୁ ଚେଞ୍ଜ କରିବାର ଅଛି।
ହଁ
ଆଚ୍ଛା, ସାର୍ଙ୍କର ଦେହ ଠିକ୍ ଅଛି ତ?
ହଁ ହଁ, ଦେହ ଠିକ ଅଛି।
ଯାହା ହଉ, ଏବେ ଦେଖିଲେ ଗ୍ରାଟିଚ୍ୟୁଡ଼ ଦେବା ପାଇଁ ଆପଣଙ୍କ ପାଖରେ କେତେ ବଡ଼ ଜିନିଷଟେ ଅଛି କି ଦେହ ଠିକ୍ ଅଛି। ବହୁତ କଲରଙ୍କର ଦେହ ତ ବହୁତ ଅସୁସ୍ଥ। ଏନିୱେ, ତ
ହଁ ହଁ
ଆପଣଙ୍କ ପାଇଁ ଗୋଟେ ରିଚୁଆଲ କହୁଛି।
ହଁ
ଶୁକ୍ରବାରକୁ ଶୁକ୍ରବାର
ହଁ
ଅଳ୍ପ ଟିକେ ରାଇସ୍, ଚାଉଳକୁ ଆମେ ହଳଦୀରେ ଲଗାଉ ପୂଜା କଲାବେଳେ, ସେ ଚାଉଳକୁ ନେଇକି ଯିବେ ଯେଉଁଠି ରନିଂ ୱାଟର ପାଖରେ, ଯଦି କିଛି ଝରଣା ଥିବ ବା ନଦୀ ଥିବ, ସେଇଠି ନେଇକରି
ହଁ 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 ହୁଁ ହୁଁ
ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସେ ଚାଉଳକୁ ଅଳ୍ପ ଟିକେ ନେଇ ଜଳରେ ପକେଇବେ।
ହଁ ହଁ
ତା ସଙ୍ଗେ ସଙ୍ଗେ କହିବେ କି ମୋ ଜୀବନରେ ଯେତେକ ବାଧା ବିଘ୍ନ ସବୁ ଦୂରେଇ ଯାଉଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ହଁ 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 ହଁ। କେତେ ଶୁକ୍ରବାର କରିବି?
ଗ୍ରୀନ୍ ଆଭେନ୍ କ'ଣ କହିଲେ?
କେତେ ଶୁକ୍ରବାର କରିବି?
21 ଶୁକ୍ରବାର, 21 ଶୁକ୍ରବାର। ତା ସାଙ୍ଗେ ସାଙ୍ଗେ ଗ୍ରୀନ୍ ଆଭେଞ୍ଚୁରିନ୍ ଯଦି ପିନ୍ଧିପାରିବେ, ଗ୍ରୀନ୍ ଆଭେଞ୍ଚୁରିନ୍ର ବ୍ରେସଲେଟ୍ ସାରଙ୍କ ପାଇଁ ବହୁତ ଭଲ କାମ କରିବ।
ଓହୋ।
ଯେଉଁଠି ଇଚ୍ଛା ଆପଣ ସେଇଠୁ କିଣିପାରିବେ। ଗ୍ରୀନ୍ ଆଭେଞ୍ଚୁରିନ୍ ବ୍ରେସଲେଟ୍ ବହୁତ ଭଲ କାମ କରିବ। ଏବଂ ଗ୍ରାଟିଚ୍ୟୁଡ୍ ରକ୍ ସେଇଟା ଭୁଲିବେନି। ଆପଣଙ୍କର ଜମି ବିକ୍ରି ହେଉନି ନା, ଯାହାର ଜମି ବିକ୍ରି ହେଇଛି, କିଏ ତ ଫ୍ରେଣ୍ଡ ସର୍କଲରେ ଥିବ, କିଏ ତ ଫ୍ୟାମିଲି ମେମ୍ବର ଭିତରେ ଥିବେ ନା, ତାଙ୍କର ସେଇ ଜମିକୁ ଯିବେ, ଗୋଟେ ଛୋଟିଆ ପଥର ଆଣିବେ, ବାଛି ବାଛିକରି ଭଲ ପଥରଟେ ଆଣିବେ, ତାକୁ ନିଜର ଗ୍ରାଟିଚ୍ୟୁଡ୍ ରକ୍ ଭଳି ୟୁଜ୍ କରିବେ ଏବଂ ବ୍ୟାଙ୍ଗ ଅନ୍, ନିଶ୍ଚୟ ଆପଣଙ୍କ କାମ ହେବ, କରିକି ଦେଖନ୍ତୁ।
ହଁ ହଁ ହଁ। ସେଇ ଜମିରୁ? ହଁ ହଁ।
ଓକେ,
ହଉ ହଉ।
Thank you,
Thank you, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଓକେ, ସୋ ମୁଁ ଆଜି ଯେତକ ରିଚୁଆଲ ସବୁ କହିଲି, ତା ଭିତରୁ ଯେଉଁ ରିଚୁଆଲଟି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗୁଛି, ଆପଣ ସେଇ ରିଚୁଆଲ ନିହାତି କରିବେ। ଏବଂ ଆଜି ଯେତେ ଜଣ ମୋତେ ଦେଖୁଛନ୍ତି, I M sure ସମସ୍ତେ କରିବେନି, ସମସ୍ତେ କରନ୍ତିନି, ସେଇଥିପାଇଁ ତ ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ରହେ। ବଟ୍ ଯିଏ କରିବେ ଏଇ ରିଚୁଆଲ ଗୁଡ଼ିକ, ମୁଁ ପ୍ରତ୍ୟେକ ରିଚୁଆଲ ଯେତେବେଳେ ଆପଣ ପାଇଁ ଆଣେ, ନିଜେ ନିଜ ଲାଇଫ୍ରେ, ନିଜ କ୍ଲାଏଣ୍ଟଙ୍କ ଲାଇଫ୍ରେ, ନିଜ ଫ୍ୟାମିଲି ମେମ୍ବର୍ସଙ୍କ ଲାଇଫ୍ରେ ସେମାନଙ୍କ ଦ୍ୱାରା କରେଇଥାଏ, ରେଜଲ୍ଟ ଦେଖିଛି ବୋଲି ମୁଁ ଆପଣଙ୍କ ପାଇଁ ନେଇକି ଆସେ। ଏମିତି ଆଡ଼ୁ ସାଡ଼ୁ କେଉଁଠୁ ସୋସିଆଲ ମିଡ଼ିଆ ବା ଇଭେନ୍ ବହିରୁ ବି ପଢ଼ିକି ଆପଣଙ୍କ ପାଇଁ ଆଣେନି, ଆଗ ନିଜ ଉପରେ ଆପ୍ଲାଏ କରେ। ଏବଂ ମୁଁ କହୁଛି ମାନେ ଆପଣ ଥରେ ବିଶ୍ୱାସ ରଖି କରନ୍ତୁ, ଆପଣ ରେଡ଼ିଏଟ୍ କରିବେ ଗୋଟେ ହ୍ୟାପିନେସ୍, ପିସ୍, ପ୍ରସ୍ପେରିଟି, ଆବଣ୍ଡାନ୍ସକୁ ଆଟ୍ରାକ୍ଟ କରିବେ। ଆଶା କରେ ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଲା। ପୁଣି ଦେଖା ହେବା next Sunday, same time, same place, ସକାଳ 10ଟା ବେଳେ ଟାରୋ କାର୍ଡସ୍ ୱିଥ୍ ରୋଜା ସୋରେ। ନମସ୍କାର।